ରାଜ୍ୟରେ ଜାରି ରହିଛି ସଡ଼କ ସୁରକ୍ଷା ଅଭିଯାନ। 2 ଦିନରେ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବା ୩,୧୫୩ ଜଣ ଚିହ୍ନଟ ହୋଇଥିବା ବେଳେ ହେଲମେଟ୍ ପିନ୍ଧିନଥିବାରୁ ୩,୧୫୭ ଏବଂ ଦ୍ରୁତଗତି ପାଇଁ ୧,୫୫୮ଙ୍କ ବିରୋଧରେ ଚାଲାଣ ଜାରି କରାଯାଇଛି। ସେହିଭଳି ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିବା ୩,୧୫୩ଟି ଗାଡ଼ି ଚିହ୍ନଟ ହୋଇଛି। ଏନଫୋର୍ସମେଣ୍ଟ ସହିତ ବିଭିନ୍ନ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସେପଟେ ରାଜଧାନୀ ଭୁବନେଶ୍ୱରରେ ନାଇଟ୍ ବସ୍ରେ ମଧ୍ୟ ଯାଞ୍ଚ କରୁଛି ପରିବହନ ବିଭାଗ। ଧାର୍ଯ୍ୟ ସୀମାଠାରୁ ଅଧିକ ଭଡ଼ା ଆଦାୟ, ପରମିଟ୍ ସର୍ତ୍ତାବଳୀ ଏବଂ ମଦ୍ୟପାନ କରି ବସ୍ ଚଳାଇବା ନେଇ ଯାଞ୍ଚ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଅରୁଣ ସାହୁ।
ରାଜ୍ୟରେ ଜାରି ରହିଛି ସଡ଼କ ସୁରକ୍ଷା ଅଭିଯାନ। ଏ ଅବସରରେ ଭୁବନେଶ୍ୱର କଟକ ଆରଟିଓ ପକ୍ଷରୁ ଫୁଲନଖରା ଛକଠାରେ ନାଇଟ୍ ବସ୍ ଉପରେ ସରପ୍ରାଇଜ ଚେକିଂ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେ ଫୁଲନଖରା ନିକଟର ଗୋଟେ ଛକ, ଯୋଉଠି ରହିଛି ଭୁବନେଶ୍ୱର କଟକ ଆରଟିଓ ପକ୍ଷରୁ ଯାଞ୍ଚ କରାଯାଉଛି। ଯୋଉ ବି ନାଇଟ୍ ବସ୍ ଆସୁଛି, ସେଗୁଡ଼ିକର ଫେୟାର କଥା କୁହନ୍ତୁ, ଓଭରଲୋଡିଂ କଥା କୁହନ୍ତୁ, ଏ ସହିତ ପରମିଟ୍ କଥା କୁହନ୍ତୁ, ଏ ସହିତ ସେମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି କି, ଏଭଳି କିଛି ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ଆରଟିଓ ପକ୍ଷରୁ ଯାଞ୍ଚ ଚାଲିଛି। ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଆରଟିଓ ଅଛନ୍ତି, ଆରଟିଓଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ମିଳିତ ଭାବରେ କଟକ ଭୁବନେଶ୍ୱର ପକ୍ଷରୁ ଗୋଟେ ବଡ଼ ଧରଣର ଯାଞ୍ଚ ଚାଲିଛି। ନାଇଟ୍ ବସ୍ ଗୁଡ଼ିକ ଉପରେ ମଧ୍ୟ ସରପ୍ରାଇଜ ଚେକିଂ କରୁଛି। କଣ କଣ କୋଉ କୋଉ ଦିଗକୁ ନେଇକରି ଆପଣ ଯାଞ୍ଚ କରୁଛନ୍ତି?
ଆମର 21ରୁ 31 ତ ସ୍ପେଶାଲ ଏନଫୋର୍ସମେଣ୍ଟ ଚାଲିଛି। ଆଜି ଇଭିନିଂରେ ଆମେ କଟକ ଭୁବନେଶ୍ୱର ଆରଟିଓ, ଭୁବନେଶ୍ୱର 1 ଆରଟିଓ ଆଉ କଟକ ଆରଟିଓଙ୍କର ଜଏଣ୍ଟରେ ଆମେ ଆଜି ଏଇ ଜାଗାରେ କେବଳ ବସ୍ ଚେକିଂ କରୁଛୁ। ବସ୍ର ସେଫ୍ଟି ଫିଚର୍ସ ଦେଖୁଛୁ, ତାର ଫାଷ୍ଟ ଏଡ୍ ଅଛି ନା ନାହିଁ, ତାର ଫାୟାର ଏକ୍ସଟିଂଗୁଇସର ଅଛି ନା ନାହିଁ, ଏମର୍ଜେନ୍ସି ଡୋର୍ ଅଛି ନା ନାହିଁ, ପ୍ରପର ପରମିଟ୍ ଅଛି ନା ନାହିଁ, ଫିଟନେସ୍ ଅଛି ନା ନାହିଁ ଗାଡ଼ିର, everything, driver drunk and driven case, drunk and driven କରିକି ଗାଡ଼ି ଚଲାଉଛି କି, ତେଣୁ ସବୁ ଜିନିଷ ଆମେ ଚେକ୍ କରୁଛୁ। ଆଜି କେବଳ ବସ୍ ଚେକିଂ କରିବୁ ଆଜି ଇଭିନିଂରେ।
ଯୋଉ ଟିକେଟ ଫେୟାର ଦର ଯାହା ରହିଛି, ତାଠାରୁ ମାତ୍ରାଧିକ ଭାବରେ ଅଧିକ ନେଉଛନ୍ତି।
ତାକୁ ବି ଚେକ୍ କରୁଛୁ, ପାସେଞ୍ଜରଙ୍କୁ ପଚାରୁଛୁ ଟିକେଟ ପାଇଁ, ଏଇ ଗାଡ଼ିକୁ ସେଥିପାଇଁ ଅଟକା ଯାଇଛି। ତାର ଗୋଟେ ଗୋଟେ ପାସେଞ୍ଜରକୁ ଆମେ ପଚାରୁଛୁ, ତାର ପରମିଟ୍ ଅଛି ନା ନାହିଁ ଦେଖୁଛୁ। ସେଇ ହିସାବରେ ଏମଭି ଆକ୍ଟ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ହବ ଆମେ ନିଶ୍ଚୟ ଗ୍ରହଣ କରିବୁ।
ଏହି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ବସ୍ ଯାଞ୍ଚ ହେଲା, କଣ କୋଉ କୋଉ ଦିଗରେ ଆପଣ ପଚାରିଲେ, କଣ ପରମିଟ୍ ଦେଖିଲେ, ମାତ୍ରାଧିକ ରେଟ୍ ନେଉଛନ୍ତି ନା ନାହିଁ, ପରମିଟ୍ ଅଛି ନା ନାହିଁ, ଏ ଦିଗରେ ସବୁ ଆପଣଙ୍କୁ ନେଇ ପଚାରୁଥିଲେ?
ହଁ, ଆମର ସବୁ ଜିନିଷ ଅଛି, ଖାଲି ସ୍ପେଶାଲ ପରମିଟ୍। ଆମର ଗୋଟେ ଗାଡ଼ି ମାଡ଼ ହେଇଯାଇଛି ତ, ସେଇଥିପାଇଁ ତା ବଦଳରେ ଏଇଟା ସ୍ପେଶାଲ ପରମିଟ୍ କରିକି ଆସିଥିଲୁ।
ତ ଡେପୁଟି କମିଶନର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି, ବିଭିନ୍ନ ଦିଗକୁ ନେଇକରି ମଧ୍ୟ ଦେଖୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଯେ ଧରପଗଡ଼ 31 ତାରିଖ ପର୍ଯ୍ୟନ୍ତ ହେବ ନା ଆଗକୁ ମଧ୍ୟ ଜାରି ରହିବ?
ନିଶ୍ଚିତ ଏଇଟା କଣ୍ଟିନ୍ୟୁ ରହିବ। ଏଇଟା ଆମର ଯେହେତୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ତ ଆଜି ଆରଟିଓ ଭୁବନେଶ୍ୱର ଆଉ ଆରଟିଓ କଟକର ମିଳିତ ଚେକିଂ ହେଉଛି। ଆଉ ଆମର ଜେନେରାଲି ଆମେ ଦେଖୁଛୁ କ'ଣ, ବସ୍ର ସେଫ୍ଟି ପାରାମିଟର୍ସ ଦେଖୁଛୁ। ଆଜି ଆମର ଏଇଠି ନିୟୋଜିତ ହେଇଛନ୍ତି, ପାଖାପାଖି 6ଟା ଟିମ୍ ନିୟୋଜିତ ହେଇଛନ୍ତି, ଯେଉଁମାନେ କି ଚେକିଂ କରୁଛନ୍ତି ବସ୍ର safety parameters regarding fire extinguishers ହେଲା, ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍ର ଇଏ ରହିଲା, ଯାହା ଯାହା ଆମର ନର୍ମସ ରହିଛି ସେଗୁଡ଼ା ଚେକିଂ କରାଯାଉଛି। ପ୍ଲସ୍ ଡ୍ରଙ୍କେନ୍ ଡ୍ରାଇଭିଂ ମଧ୍ୟ ନାଇଟ୍ କୋଚେସରେ ବହୁତ କମ୍ପ୍ଲେନ୍ ଆମର ଆସିଲା କି ଡ୍ରଙ୍କେନ୍ ଡ୍ରାଇଭିଂ ୟୁଜ୍ ହଉଛି, କରିକି ଚଲାଉଛନ୍ତି। ଡ୍ରଙ୍କେନ୍ ଡ୍ରାଇଭିଂ ଆଣ୍ଡ ଆମର ଏକ୍ସେସ୍ ଫେୟାର ସବୁ ଉପରେ ଆଜି ଆମର ମିଳିତ
ବର୍ତ୍ତମାନ ସୁଦ୍ଧା କିଛି ଫାଇନ ଚାଲାଣ ହେଲା?
ଚାଲିଛି, ସେ ଲାଷ୍ଟରେ ଜଣାପଡ଼ିବ କେତେ କ'ଣ ହେଇଛି।
ଏମଭିଆଇ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଲମ୍ବା ଲାଇନରେ ପୁରା ବସ୍ ପଛକୁ ପଛ ଲାଗି ସାରିଲାଣି, ସମସ୍ତଙ୍କୁ ଟେକ୍ନିକ ମଧ୍ୟ ଯାଞ୍ଚ କରାଯାଉଛି। ମ୍ୟାଡାମ, ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି, ଓଭରଲୋଡିଂ କଥା କୁହନ୍ତୁ, ବସ୍ ଫେୟାର କଥା କୁହନ୍ତୁ, ଅଗ୍ନିଶମର ଯୋଉ ରହିଛି ତାହାର ଠିକ ଅଛି ନା ନାହିଁ, ଖାସ କରି ଯୋଉ ମଦ୍ୟପାନ କରି ଗାଡି ଚଲାଉଛନ୍ତି, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଫାଇନ କରାଗଲାଣି, କିଭଳି ଭାବରେ ଆପଣ ଷ୍ଟାଟସ ଦେଖୁଛନ୍ତି?
ଏବେ ତ ଚାଲିଛି ଆକ୍ଚୁଆଲି ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚାଲିଛି, ବସ୍ ବି ଚେକିଂ ଚାଲିଛି। ଆମେ ଦେଖୁଛୁ ବସ୍ର ସେଫ୍ଟି ପର୍ପସ୍ରେ ଲୋକମାନେ ଟ୍ରାଭେଲ୍ କରୁଛନ୍ତି, ତ ତାଙ୍କର ସବୁ ଠିକ୍ଠାକ୍ ସବୁ।
ଆୱାରନେସ୍ ହଉଛି, ଆପଣମାନେ ମଧ୍ୟ ଚାଲାଣ କରୁଛନ୍ତି, ଜରିମାନା କରୁଛନ୍ତି, ତାପରେ ବି କିଛି ଅମାନିଆ ଅଛନ୍ତି, ନିୟମ କାନୁନ ମାନୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଜଣ ଜାଲରେ ପଡ଼ିଲେଣି?
ଏବେ ତ 3 ଜଣଙ୍କୁ ଆମେ ଧରିଛୁ। ଚାଲିଛି ଏବେ, ଷ୍ଟାର୍ଟ ତ ଏବେ ହେଲା, ତ ଚାଲିବ ଏବେ, କିଛି ସମୟ ଚାଲିବ ଏବେ।
कहाँ जा रहे?
झड़गांव जा रहे हैं, झड़गांव।
बस का टिकट कितना है? जो पहले जो था वही रेट या अभी ज्यादा ले रहे हैं?
550 ले रहे, 550।
पहले कितना था?
पहले तो हम लोग पहले आया नहीं है, पहली बार आया है, 550 ले।
ନାଇଟ୍ ବସ୍ ବିରୋଧରେ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାର କରି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନରେ ଆଜି କେବଳ ନାଇଟ୍ ବସ୍ ଗୁଡ଼ିକରେ ସରପ୍ରାଇଜ ଯାଞ୍ଚ ଚାଲିଛି, ଚେକିଂ ଚାଲିଛି। ଯେଉଁମାନେ ବି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପରିବହନ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଓମକାରଙ୍କ ସହିତ ଅରୁଣ ସାହୁ, ଓଟିଭି।